ଭୁବନେଶ୍ୱରସ୍ଥ ତା 11/3/2026 ତାରିଖ ଜୟଦେବ ଭବନ ପ୍ରେକ୍ଷାଳୟରେ ପଞ୍ଚମ କୁମାର କୃଷ୍ଣଚନ୍ଦ୍ର ରାୟ ସ୍ମୃତି ବ୍ୟାଖ୍ୟାନମାଳାର ଆୟୋଜନ ଏହିଠାରେ ଆୟୋଜିତ ହୋଇଥିଲା। ଆୟୋଜକ ବିକାଶାର୍ଥୀ ବିଦ୍ୟାର୍ଥୀ ଟ୍ରଷ୍ଟ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଠାରେ ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ୱପନ ଦାସଗୁପ୍ତା ମହୋଦୟ, ବରିଷ୍ଠ ସ୍ତମ୍ଭକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜଷ୍ଟିସ୍ ଡକ୍ଟର ଡି.ପି. ଚୌଧୁରୀ, ମାନ୍ୟବର ନ୍ୟାୟାଳୟର ଅବସରପ୍ରାପ୍ତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପଦାଧିକାରୀ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଏହି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବିଶିଷ୍ଟ ବିଜେପିର ନେତା ଶ୍ରୀଯୁକ୍ତ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବିଜନେସମ୍ୟାନ୍ ତଥା ରିଅଲ ଇଷ୍ଟେଟ୍ ଭାବେ ଓଡ଼ିଶା ଏବଂ ଭୁବନେଶ୍ୱରରେ ପରିଚିତ ଶ୍ରୀଯୁକ୍ତ ଇନ୍ଦ୍ରଜିତ ଦାସ ମହୋଦୟ ଉପସ୍ଥିତ ଥିଲେ। ସେ ନିଜର ଦେଶପ୍ରେମୀ ଭାବ ଏବଂ ପରୋପକାର ମଣିଷଟି ଅଟନ୍ତି। ସେ ତାଙ୍କର ଏହି ନୈତିକତା ଏବଂ କର୍ତ୍ତବ୍ୟନିଷ୍ଠ ପାଇଁ ସମ୍ମାନିତ ମଧ୍ୟ ହୋଇଥିଲେ। ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ଏବଂ ସେମାନେ ସମସ୍ତେ କୃଷ୍ଣ ଭାଇଙ୍କ ଦ୍ୱାରା ଅନୁପ୍ରାଣିତ। ବର୍ତ୍ତମାନ ଯେତେବେଳେ ଆମେ ପୁଣି ଆଉ ଥରେ ପୁନରୁଦ୍ଧାର କରୁଛେ ଭାରତୀୟ ଜ୍ଞାନ ପରମ୍ପରାକୁ, ସମସ୍ତଙ୍କୁ ଧନ୍ୟବାଦ। ପ୍ରଶାନ୍ତ ଭାଇ, ହ୍ୟାଲୋ ପ୍ରଶାନ୍ତ ଭାଇ, ଆପଣ ଡକ୍ଟର ପ୍ରଶାନ୍ତ ରାଉତ।
ଏପଟକୁ ପଳେଇ ଆସୁନ।
ନୀତି ଓ ଆଦର୍ଶରେ ପରିପୂର୍ଣ୍ଣ ମୋର ତମାମ ରାଷ୍ଟ୍ରୀୟ ସ୍ୱୟଂସେବକ।
ବଡ଼ ପଦବୀର ଅଧିକାରୀ ହୋଇ ମଧ୍ୟ ଆପଣଙ୍କ ଅନ୍ତରାତ୍ମା ଭିତରେ ଆମର ଭାରତ ମାତା ଏବଂ ଓଡ଼ିଶା ପ୍ରତି ଆପଣଙ୍କର ଅନ୍ତରାତ୍ମା ଭିତରେ ସବୁବେଳେ ଏକ ସ୍ଥାନ ପୁରା ପୂର୍ଣ୍ଣ ହୋଇ ରହିଛି। ଯାହା ହଉ, ଆପଣ ନିଜେ ଆଜି ଏଠି ଜୟଦେବ ଭବନ ପ୍ରେକ୍ଷାଳୟରେ ବି ଆସିଛନ୍ତି ଆଉ ନିଜର ପରିଚୟ ଦେଇ କୁହନ୍ତୁ, ଆଜିର କ'ଣ ଆପଣ ଅନୁଭୂତି ଆଉ ଇଏ ବିଷୟରେ।
ମୋର ପରିଚୟ ମୁଁ ଦେଉଛି। ମୁଁ ହେଉଛି କୁମାର କୃଷ୍ଣଚନ୍ଦ୍ର ରାୟଙ୍କର ସାନ ଭାଇ। ଆକ୍ଚୁଆଲି ସିଏ ହେଉଛନ୍ତି ଶିରୀଶ ଚନ୍ଦ୍ର ଦାସଙ୍କର, ହରିଶ୍ଚନ୍ଦ୍ର ଦାସଙ୍କର ପୁଅ କୁମାର କୃଷ୍ଣଚନ୍ଦ୍ର ଦାସ। କିନ୍ତୁ ପିଲାବେଳୁ ମାମୁଁ ଘରକୁ ଯେହେତୁ ସେ ପଳେଇଛନ୍ତି, ମାମୁଁ ଘରର ଟାଇଟେଲ୍ ହେଉଛି ରାୟ, ତେଣୁ ତାଙ୍କର ଟାଇଟେଲ୍ଟା କୁମାର କୃଷ୍ଣଚନ୍ଦ୍ର ରାୟ ରହିଯାଇଛି। ଆଉ ମୁଁ ହେଉଛି ତାଙ୍କର ସାନ ଭାଇ ଇନ୍ଦ୍ରଜିତ ଦାସ। ଆଉ ତାଙ୍କ ବିଷୟରେ କହିବି, ସିଏ ତ ପ୍ରଥମେ ସୈନିକ ସ୍କୁଲରେ, ଯେହେତୁ ମୋ ବାପା ସୈନିକ ସ୍କୁଲରେ ଏଇ ଯେଉଁ ଇଣ୍ଡିଆନ୍ ଆର୍ମିରେ ଥିଲେ, ତେଣୁ ତାଙ୍କୁ ଅନୁପ୍ରାଣିତ କରିଥିଲେ। ସିଏ ଜଏନ୍ କରିଥିଲେ ସୈନିକ ସ୍କୁଲରେ। ପ୍ରଥମେ ସୈନିକ ସ୍କୁଲରେ ତାଙ୍କର ଶିକ୍ଷା ଶେଷ ପରେ ସିଏ OUAT, Odisha university of ଏଗ୍ରିକଲଚରରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ସେ କରିଥିଲେ ଆଲାହାବାଦ ୟୁନିଭର୍ସିଟିରେ। ଆଲାହାବାଦ ୟୁନିଭର୍ସିଟିରେ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ସେଇଠି ତାଙ୍କ ସହିତ ତାଙ୍କ ରୁମମେଟ୍ ଆଉ ହେଇକିରି ଆଉ ତାଙ୍କ ସାଙ୍ଗରେ ଦେଖା ହେଇଥିଲା ନରେନ୍ଦ୍ର ମୋଦିଙ୍କର। ଆଉ ତାଙ୍କର ସବୁଠୁ ବେଶୀ ଖୁସିର ଦିନ ଥିଲା ଯେଉଁଦିନ ସେ ଜାଣିବାକୁ ପାଇଲେ ଯେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି। ସେଇଟା ହେଉଛି ସବୁଠୁ ଖୁସିର ଦିନ ତାଙ୍କର। ତାଙ୍କ ଅନ୍ତରର ସହିତ ସେ ଖୁସିରେ ସେ
ବିଭରିତ ହେଇଥିଲେ।
ମୋତେ କହିଥିଲେ ଆଉ ଆମେ ବି ଦେଖା କରିବାକୁ ତାଙ୍କୁ ଯାଇଥିଲୁ ଗଭର୍ଣ୍ଣର ହାଉସ୍ ପ୍ରଧାନମନ୍ତ୍ରୀ। ତେଣୁ ଆଉ ସେ ପିଲାବେଳୁ ଘର ସାଙ୍ଗରେ ଆଟାଚମେଣ୍ଟ ତାଙ୍କର ବେଶୀ ରଖିନଥିଲେ। ସେ ଦେଶ ସେବାରେ ହିଁ ତାଙ୍କର ସମୟ ଇଏ କରିଥିଲେ। ଆଉ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଯଶୋଦା ସଦନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ପର୍ଯ୍ୟନ୍ତ ସେ ଘର ପ୍ରତି ତାଙ୍କର ମୋହ ମାୟା ଆଉ ଆନ୍ତରିକତା ଯଦିଓ ଥିଲା, ସେ ଦେଶ ପାଇଁ ନିଜକୁ
ଉତ୍ସର୍ଗୀକୃତ କରିଦେଇଥିଲେ।
ଉତ୍ସର୍ଗୀକୃତ କରିଥିଲେ। ଏତିକି କହୁଛି।
ଜୟ।